ଭିଡ଼ିଓ ଆଉ ହେଲା, ଆଜି ଗୋଟା ଷ୍ଟାର୍ଟ ହେଇଗଲା, ତାହେଲେ ଗୋଟେ ବନେଇଦେବା ଠିଆଁ ଠିଆଁ। ଆଉ ନମସ୍କାର ଭାଇମାନେ, ଆଜି ଗୋଟେ ଭିଡ଼ିଓ ମୋ ସାଙ୍ଗଟି ଆସିକି କହିଲା ଗୋଟେ ଭିଡ଼ିଓ କର, ମୁଁ ଗୋଟେ କରୁଛି ଫାଟ ଉପରେ। ଆଜି ଗୋଟେ ରିସେଣ୍ଟ ଭିଡ଼ିଓଟା ହେବ। ଫାଟିବା କ'ଣ, କେମିତି ଫାଟ କ'ଣ, ଫାଟିବା କ'ଣ, ଫାଟିବା କ'ଣ? ଶୀତ ଦିନ ଜାଣିଥିବେ, ପାଦ ଗୋଇଠି ଫାଟେ। ଧାନ ଫାନ କଟା ହେଇଗଲା ପରେ ବିଲ ହେଇକା ସବୁ ଖରା ତେଜରେ ଫାଟେ। ତେଣୁ ଏଇ ଯେଉଁ ଫାଟ, ଫାଟ ହେଉଛି କ'ଣ, କେତେ ଆଉ ପ୍ରକାର? ଫାଟ ହେଲା ତିନି ପ୍ରକାର। ଗୋଟା ହେଲା ଲୋକାଲ, ଗୋଟା ହେଲା STD, ଆଉ ଗୋଟା ହେଲା ISD। ତିନି ପ୍ରକାର ଫାଟ ଅଛି। ଇଏ କି ଭାଷା? ହଁ ଭାଇ, STD ଯେତେବେଳେ ଗୋଟେ ଦିନ ଥିଲା, ଲ୍ୟାଣ୍ଡ ଫୋନ୍ ସିଷ୍ଟମ୍ ଥିଲା ମାର୍କେଟିଂରେ, ସେତେବେଳେ ଦେଖିବେ STD booth ବା ISD local ସବୁ ତିନିଟା କଲ୍ ସିଷ୍ଟମ୍ ଥିଲା। ଇଏ ସେମିତି ତିନି ପ୍ରକାର ଫାଟ। ଫାଟଟି କ'ଣ ନା, ପ୍ରଥମ ହେଲା ଲୋକାଲ ଫାଟ, ଗୋଟେ ହେଲା ନ୍ୟାସନାଲି ଫାଟ, ଗୋଟେ ହେଲା ଇଣ୍ଟରନ୍ୟାସନାଲି ଫାଟ। ବର୍ତ୍ତମାନ ରୁଷ ୟୁକ୍ରେନ ଯୁଦ୍ଧ ଚାଲିଛି, ତାଙ୍କ ଯୁଦ୍ଧ ଚାଲିଛି। ତାଙ୍କ ବ୍ୟାକଗ୍ରାଉଣ୍ଡ କାହାର କ'ଣ ଫାଟିବା କଥା ସେ ଜାଣିଲେଣି। କିନ୍ତୁ ଆମର ଏଠି କ'ଣ, ଆମର ନ୍ୟାସନାଲିଟିରେ ଆମର କ'ଣ ହେଲାଣି? ତେଲ ଦର ଏଇନା ବଢ଼ିଗଲାଣି। ତେଲ ଦର ବଢ଼ିକି ଆମର ଏଇନା ପଛ ଫାଟିଲାଣି। ଫାଟିନି? ଫାଟିଛି। ମୁଁ କହୁଛି ବୋଲି ନୁହଁ, ଯେଉଁ ଭାଇମାନେ ଗାଡ଼ି ଚଲାଉଛନ୍ତି, ତେଲ ଦର ସକାଶେ ଗାଡ଼ି ଏବେ ଚାବି ପକାଇବା ବସିଲେଣି, ବା ଯେଉଁଠି 5 କିଲୋମିଟର ଡାରେନାରେ କରିଥିଲେ, ବୁଲୁଥିଲେ, ଆଉ ସେ ଜିନିଷ ନାହିଁ। ଏଥର ଫାଟିବା ଆରମ୍ଭ ହେଲାଣି ବ୍ୟାକ୍ ସାଇଡ଼୍। ଆଉ ଗୋଟେ ରିସେଣ୍ଟଲି ଫାଟ କଥାଟା ଚୁପକିନା କହୁଛି। ପଞ୍ଚାୟତ ଇଲେକ୍ସନ୍ ଗଲା, ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ଏମାନେ ସବୁ ପଇସା ଖଟେଇଥିଲେ, ପ୍ରାର୍ଥୀମାନଙ୍କୁ ମାନେ ଭୋଟରମାନଙ୍କୁ ଦେଇଥିଲେ। ଯେଉଁ ଭୋଟରମାନଙ୍କୁ ଦେଇଥିଲେ, ସେମାନେ ସବୁ ପଇସା ଖାଇଦେଲେ। କିଏ ନିଜସ୍ୱ, କିଏ ରାଜସ୍ୱ ଧନ ଖର୍ଚ୍ଚ କରିକିରି ପ୍ରାର୍ଥୀ ସବୁ ଠିଆ ହେଇଥିଲେ। ଯିଏ ନିଜର ପଛ ବନ୍ଧା ପକେଇକି ଭୋଟରଙ୍କୁ ପଇସା ଦେଇଥିବ, ଭାଇ ସତ କଥା, ଏଇ ଶୁଣୁ, ସତ କଥା, ଯିଏ ନିଜର ପଛ ବନ୍ଧା ପକେଇକି ବା ବିଲବାରି ବିକିକିରି ଭୋଟରେ ଲଢ଼ିଥିବ, ସେ ପ୍ରାର୍ଥୀଟି ଯଦି ହାରି ଯାଇଥିବ, ତାର କେଉଁଟା ଫାଟିବ କହିଲ? ଭାଇମାନେ କହିବେ, କ'ଣଟା ତାର ଫାଟୁଥିବ ଏଇନା? ବୁଝିଲ ଭାଇ? ଆଉ ଏଇ ଯେଉଁ ଫାଟ ବିଷୟରେ ଆଜି ଗୋଟେ ରିସେଣ୍ଟଲି ସାଙ୍ଗଟା କହିଲା, ଠିଆ ଠିଆ ଭିଡ଼ିଓ କରିଦେଉଛୁ। ଆଉ ଏଇ ଠିଆ ଠିଆ ଭିଡ଼ିଓଟାକୁ ଦେଖିବ, ସେୟାର କରିବ, ଲାଇକ୍ କରିବ। କାହାର କେତେ ଫାଟିଛି କି ନାହିଁ ଟିକେ ପଞ୍ଚାୟତକୁ ରିସର୍ଚ୍ଚ କରିକି ମୋତେ ଟିକେ ଭାଇ ଜଣେଇଲ। ରହିଲି ଭାଇ, ନମସ୍କାର।